ମୋର ଯେଉଁମାନେ ଭିଉଅର୍ସ ଅଛନ୍ତି, ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି, ସେମାନେ ପ୍ରାୟ ମାନେ ଗ୍ରାଫିକ୍ ଡିଜାଇନ୍ କୋର୍ସ ଶିଖୁଛନ୍ତି, ଫଟୋସପ୍ରେ କାମ କରନ୍ତି, କୋରେଲରେ କାମ କରନ୍ତି ଏବଂ ପେଜ୍ ମେକର୍ରେ କାମ କରନ୍ତି। ହାଏଷ୍ଟ କଷ୍ଟମର ମାନେ ହାଏଷ୍ଟ ଭିଉଅର୍ସ ଆମର ସବସ୍କ୍ରାଇବର ଏବଂ ଯେଉଁମାନେ ଦେଖୁଛନ୍ତି ମୋ ଚ୍ୟାନେଲକୁ, ସେମାନେ ଫଟୋସପ୍ରେ କାମ କରନ୍ତି। ତ ଫଟୋସପ୍ରେ ଯେଉଁମାନେ କାମ କରନ୍ତି, ସେଇଟା DTP course ବା ଗ୍ରାଫିକ୍ ଡିଜାଇନ୍ କୋର୍ସ ଭିତରେ ଯାଉଛି। ତ ସେଥିପାଇଁ ଆପଣ ମାନେ ଯଦି ଆପଣଙ୍କ ପାଖରେ ଗୋଟେ କମ୍ପ୍ୟୁଟର ରହୁଛି କିମ୍ବା ଗୋଟେ ଲ୍ୟାପଟପ୍ ରହୁଛି ଏବଂ ସମୟ ଅଭାବରୁ କୌଣସି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍କୁ ଯାଇପାରୁନାହାନ୍ତି, ତାହେଲେ ମୁଁ ଏଇ ଯେଉଁ 32 GB ଏବଂ 64 GBର ପେନ୍ ଡ୍ରାଇଭ୍ରେ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି, ଏଇଥିରେ ଆପଣ ଏକୁ ଦେଖିକିରି ଆପଣ 90% ଶିଖିଯିବେ। କ'ଣ ନା ଫଟୋସପ୍, ପେଜ୍ ମେକର୍, କୋରେଲର ତିନିଟାକ କୋର୍ସ ଏଥିରେ ରହୁଛି। ଏଇଟା ହେଉଛି 32 GBର, ଏଇଟା ହେଉଛି 64 GBର। ଜଣେ କଷ୍ଟମର ନେବେ, ମୁଁ ତାକୁ ରେଡ଼ି କରୁଛି। କିନ୍ତୁ 32 GBର ଯେଉଁ ମାନେ ପାଠ ଗୁଡ଼ାକ ମୁଁ ଦେବି, 32 GBର ପେନ୍ ଡ୍ରାଇଭ୍ରେ ଯେଉଁ ଜିନିଷ ଗୁଡ଼ାକ ଦେବି, ସେଥିରେ ଆପଣଙ୍କର 30 GBର ଡାଟା ରହୁଛି। ସବୁଯାକ ଭିଡ଼ିଓ କ୍ଲାସ୍ ରହୁଛି, ଯେଉଁଟା ଫଟୋସପ୍, ପେଜ୍ ମେକର୍, କୋରେଲର ଭିଡ଼ିଓ କ୍ଲାସ୍ ରହୁଛି ଏବଂ ତାର ସବୁଯାକ ସଫ୍ଟୱେୟାର ରହୁଛି ଏବଂ ବହୁତ ଗୁଡ଼ିଏ ଫର୍ମାଟ୍ ରହୁଛି, ଯେଉଁଟାକି ଆପଣ ଏଡ଼ିଟ୍ କରିକି କାମ କରିପାରିବେ। ତ ସେଇ ହିସାବରେ ମୋର ଜଣେ ସବସ୍କ୍ରାଇବର ଗୋଟେ ପେନ୍ ଡ୍ରାଇଭ୍ ନେଇଥିଲେ। ପେନ୍ ଡ୍ରାଇଭ୍ ନେଲା ପରେ ଯେ ମୁଁ ଆପଣଙ୍କୁ ମାନେ ଖାଲି ମୁଁ ମୋ ବାଟରେ, ଆପଣ ଆପଣଙ୍କ ବାଟରେ, ସେଇଟା ନୁହେଁ। ପେନ୍ ଡ୍ରାଇଭ୍ ନେଲା ପରେ ଆପଣ କୌଣସି ଜିନିଷ ଯଦି ଶିଖିପାରୁନାହାନ୍ତି, କୌଣସି ଜିନିଷଟି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଆପଣଙ୍କୁ ଏନିଡେସ୍କ କ୍ଲାସ୍ରେ ସେ ଜିନିଷ ଗୁଡ଼ା କହିଦେବି। ତ ସେଇ ହିସାବରେ ମୋର ଜଣେ ସବସ୍କ୍ରାଇବର ଏଇ ଫଟୋଟା ପଠାଇଥିଲେ, କହିଲେ ଏଇଟାକୁ ଆମେ ଫଟୋସପ୍ରେ କେମିତି କ'ଣ କରିବା। ସବୁ ବିଷୟ ଅଛି, ସବୁ ଜିନିଷ ଅଛି, କିନ୍ତୁ ଏଇଭଳିଆ ଜିନିଷ ମୁଁ ଏଇଟା କେବେ କରିନଥିଲି, ଏଇଟା ପ୍ରଥମରେ କରିଦେବୁ। ତ ସେଥିପାଇଁ ଆଜିର ଭିଡ଼ିଓଟା ମୁଁ ତିଆରି କରୁଛି। ଏହାର ଯେଉଁ ମାପ ବା ମେଜରମେଣ୍ଟ, ଏଇ ଡିଜାଇନଟା କରିବାକୁ ହେଲେ ପ୍ରଥମେ ଆମକୁ ଏହାର ମାପ କରିବା ପାଇଁ ପଡ଼ିବ। ଏଇଟା ଗୋଟେ ଫ୍ଲେକ୍ସ ପ୍ରିଣ୍ଟ, ଗୋଟେ ସେମାନେ ଗୋଟେ ରାସ୍ତା କଡ଼ରେ, ଦୋକାନର ରାସ୍ତା କଡ଼ରେ ଏ ଜିନିଷଟା ମରା ହୁଏ। ଏହାର ହାଇଟ୍ ମୁଁ ଗୋଟେ ଅନୁମାନ କରିକି କହୁଛି ଯେ ଏହାର ହାଇଟ୍ ହେବ 2 ଫୁଟରେ 3 ଫୁଟ। ତେଣୁ ଆମେ କ'ଣ କରିବା ନା ଏଠି ଫାଇଲ୍କୁ ଯିବା। ଏଠି ଫାଇଲ୍ କ୍ଲିକ୍ କରିକି ଏଠି ନ୍ୟୁରେ କ୍ଲିକ୍ କରିବା। ଏଠି ଆମେ ଇଞ୍ଚେସ୍ରେ କ୍ଲିକ୍ କରିବା। ଇଞ୍ଚ, ଏହାର କୌଣସି ଫିଟ୍ ମାପ ନଥାଏ, କୌଣସି ଫୁଟ ମାପ ନଥାଏ। କୋରେଲରେ ଯେମିତି ଫୁଟ ମାପ ଥାଏ, ସେଠି ଫଟୋସପ୍ରେ ସେମିତି ସିଷ୍ଟମ୍ ନାହିଁ। ଇଞ୍ଚେସ୍ ମାପ ନେବା ପାଇଁ ପଡ଼ିବ। ତେଣୁ 12 ଇଞ୍ଚ ଯେହେତୁ ଗୋଟେ ଫୁଟ, ତେଣୁ ଆମକୁ ଏଠି କ'ଣ କରିବା ପାଇଁ ପଡ଼ିବ ନା 2 ଫୁଟ ହେଉଛି 24 ଇଞ୍ଚ। 24 ଇଞ୍ଚରେ ଆମକୁ ହାଇଟ୍ ନେବା ପାଇଁ ପଡ଼ିବ 12 ତିରି 36, ଠିକ୍ ଅଛି। 24ରେ 36, ଏଠି ରିଜଲ୍ୟୁସନ୍ 72 ଥାଉ। ତାପରେ ଓକେରେ କ୍ଲିକ୍ କରିବା। ତାପରେ ଓକେରେ କ୍ଲିକ୍ କରିବା ପରେ ଏଇ ଜିନିଷଟା ଆପଣଙ୍କ ପଳେଇ ଆସିଲା, ଠିକ୍ ଅଛି। ଏଇ ଜିନିଷଟା ପଳେଇ ଆସିଲା ପରେ ଆମକୁ କେତେଟା ଲେୟାର କ୍ରିଏଟ୍ କରିବା ପାଇଁ ପଡ଼ିବ, ଯେଉଁ ଲେୟାରଟା କି ଦେଖନ୍ତୁ, ଏଥିରେ ପ୍ରଥମେ କ'ଣ ଅଛି? ତଳେ ଗୋଟେ ବ୍ଲାକ୍ର ଲେୟାର ଅଛି, ଉପରେ ଗୋଟେ ରେଡ଼୍ କଲର୍ ଅଛି, ତାପରେ ଆଉ ଗୋଟେ ଅଛି ଇମେଜ୍ ରହୁଛି, ଠିକ୍ ଅଛି। ତ ଏଠି ଆମେ କ'ଣ କରିବା ପାଇଁ ପଡ଼ିବ ନା ଏଇ ଜାଗାରେ ମୁଁ କ୍ଲିକ୍ କରୁଛି, ଠିକ୍ ଅଛି। ଏଇ ଜାଗାରେ କ୍ଲିକ୍ କରିବା ପରେ ଆପଣଙ୍କର ମୁଁ ଶୋ କରୁଛି କ'ଣ, F7 press କରିକି ଲେୟାର ଶୋ କରୁଛି। ଆମେ ଏଇଠି ପ୍ରେସ୍ କରିବା। ଏଇଟା ହେଉଛି ଗୋଟେ ନୂଆ ଲେୟାର କ୍ରିଏଟ୍ କରିବା ପାଇଁ। ତାପରେ ମୁଁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ରେକ୍ଟାଙ୍ଗୁଲ ମାର୍କ୍ୟୁ ଟୁଲ୍ରେ କ୍ଲିକ୍ କରୁଛି। ତାପରେ ମୁଁ ସପୋଜ୍ ଏମିତି ଗୋଟେ ଟାଣିଦେଲି। ଏମିତି ଟାଣିଲା ପରେ ଏଇଠି ଆମେ କଲର୍ ଚେଞ୍ଜ କରିବା। ତ ମୁଁ ଏଇଠି କ୍ଲିକ୍ କରୁଛି। ତାପରେ ଏଠି cyan 0, magenta 0, yellow 0, K ବା ବ୍ଲାକ୍ 100 କରିକିରି ଓକେରେ କ୍ଲିକ୍ କରିବା। ଦେଖନ୍ତୁ, ଏଇ ଜିନିଷଟା ଆପଣଙ୍କର ପଳେଇ ଆସିବ ବ୍ଲାକ୍। ତ ଏବେ ମୁଁ କଣ୍ଟ୍ରୋଲ, ସରି, କିବୋର୍ଡ଼ରେ ଯେଉଁ ରହୁଛି ଅଲ୍ଟ ଆଉ ବ୍ୟାକ୍ ବଟନ୍, ଅଲ୍ଟ ଆଉ ବ୍ୟାକ୍ ବଟନ୍ ପ୍ରେସ୍ କରିବା ପରେ ଏଇଟା କଳା କଲର୍ ହେଇଗଲା, ଠିକ୍ ଅଛି। ଏବେ କଣ୍ଟ୍ରୋଲ ଡି ମାରୁଛି। ତ ସେଇ ଜିନିଷଟାକୁ ମୁଁ ଏବେ କ'ଣ କରୁଛି ନା କଣ୍ଟ୍ରୋଲ ଜେ ପ୍ରେସ୍ କରିକିରି ଆଉ ଗୋଟେ କରିଦେଉଛି। ଦେଖନ୍ତୁ, ଏଠି ଲେୟାରରେ ଆପଣଙ୍କର ଏଠି ଦୁଇଟା ଦେଖେଇଲା। ଏଇଟା ଗୋଟେ ଥିଲା, ତ ଏଇଟା ଆଉ ଗୋଟେ ହେଇଗଲା, ଲେୟାର 1 କପି ହେଇଗଲା। ତ ଏଇଟାକୁ ମୁଁ କ'ଣ କରୁଛି ନା ଏଟାକୁ ଟାଣି ଦେଉଛି, ସିଫ୍ଟ ଧରିକି ଟାଣି ଦେଉଛି, ଠିକ୍ ଅଛି। ତାପରେ କଣ୍ଟ୍ରୋଲ ଟି ପ୍ରେସ୍ କରିକିରି ଏମିତି ଇଆଡ଼କୁ ଟିକେ ଟାଣି ଦେଉଛି। ତାପରେ ଏଇଟାକୁ ମୁଁ କିବୋର୍ଡ଼ରେ ଏଣ୍ଟର ମାରୁଛି, ମୁଁ ଏଇଠି ରଖିଦେଉଛି। ତାପରେ ମାଉସ୍ର ପଏଣ୍ଟଟାକୁ ମୁଁ ଏଇଠି ରଖୁଛି, ପଏଣ୍ଟଟା ଏଇଠି ମୁଁ ରଖୁଛି। କଣ୍ଟ୍ରୋଲ ଧରିକିରି ମୁଁ ଏଇଆକୁ ପ୍ରେସ୍ କରୁଛି, ଏଇ ଜାଗାରେ ପ୍ରେସ୍ କରୁଛି କଣ୍ଟ୍ରୋଲ ଧରିକିରି, ଠିକ୍ ଅଛି। ତ ଏଇଟା ସିଲେକ୍ଟ ହେଇଗଲା। ତାପରେ ଏଇ ଜାଗାରେ କ୍ଲିକ୍ କରୁଛି, ତାପରେ ରେଡ଼୍ କଲର୍ରେ ଏଇ ଜାଗାରେ କ୍ଲିକ୍ କରୁଛି, ତାପରେ ଓକେରେ କ୍ଲିକ୍ କରୁଛି, ତାପରେ ଅଲ୍ଟ ଆଉ ବ୍ୟାକ୍ ସ୍ପେସ୍ ପ୍ରେସ୍ କରିଦେଉଛି, କଣ୍ଟ୍ରୋଲ ଡି ପ୍ରେସ୍ କରୁଛି, ତାପରେ କଣ୍ଟ୍ରୋଲ ଟି ପ୍ରେସ୍ କରୁଛି। କଣ୍ଟ୍ରୋଲ ଟି ପ୍ରେସ୍ କରିବା ପରେ ଏଇ ଜିନିଷଟା ସିଲେକ୍ଟ ହେଇଗଲା। ତାପରେ ଏଠୁ ଟାଣିକିରି ଆଗକୁ ବଡ଼ ଟିକେ କରିଦେଉଛି। ତାପରେ ଏଇ ଜିନିଷଟାକୁ ଟାଣିକିରି ଏପଟକୁ ଟିକେ ବଡ଼ କରିଦେଉଛି। ସିମ୍ପଲ୍ ନା ଆଉ କ'ଣ କିଛି ଡାଉଟ୍ ରହିଲା? ଏଇ ଜିନିଷଟା ହେଲା। ତାପରେ ଆମେ ଗୋଟେ ଇମେଜ୍ ଡାଉନଲୋଡ଼୍ କରିବା। ଇମେଜ୍ ଡାଉନଲୋଡ଼୍ କରି ତା ପଛପଟରେ ପକାଇବା। ତାପରେ ଟେକ୍ସଟ ଗୁଡ଼ାକ କେମିତି ଆଣିକିରି ପକାଇବା। ତ ଏଇ ହିସାବରେ ଆପଣ ଏମିତି କାମ ଗୁଡ଼ା କରିବେ। କଷ୍ଟ କ'ଣ? କିଛି କଷ୍ଟ ନାହିଁ। ମେନ୍ ହେଉଛି ମୁଁ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଇଛି, ପେନ୍ ଡ୍ରାଇଭ୍ରେ ଯେଉଁ ଭିଡ଼ିଓ କ୍ଲାସ୍ ଦେଉଛି, ସେଇଟା ଆପଣ ଦେଖନ୍ତୁ। ଦେଖିଲା ପରେ ଆପଣ ଆରାମସେ ଜାଣିପାରିବେ। ତାପରେ ମୁଁ ଏବେ ଗୋଟେ ଫଟୋ ଡାଉନଲୋଡ଼୍ କରି ଏଥିରେ ପକାଉଛି। ମନେ କରନ୍ତୁ ଏଇ ଫଟୋଟାକୁ ଆମେ ନେବା। ଏଇ ଫଟୋଟାକୁ ଆମେ କ'ଣ କରିବା ନା ଫଟୋସପ୍ରେ ମୁଁ ଏଠି ଡ୍ରାଗ୍ କରିକିରି ଫଟୋସପ୍କୁ ନେଉଛି। ମୁଁ ଏଠି ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଫଟୋସପ୍ରେ ଏଇ ଜାଗାକୁ ନେଇକିରି ଗଲି। ତ ଏଠି ଟାଣିକି ପକାଇଦେଲି। ତ ଏଇଟା ଫଟୋଟା ଆସିଲା ଆଉ ଗୋଟେ ୱିଣ୍ଡୋରେ। ଦେଖନ୍ତୁ, ଏଠି ଇଏ ଗୋଟେ ୱିଣ୍ଡୋ, ଇଏ ଗୋଟେ ୱିଣ୍ଡୋ, ଯେଉଁଟାକି ଆମେ ତିଆରି କରିଛନ୍ତି, ଠିକ୍ ଅଛି। ତ ଏଇଟା ହେଉଛି ମୁଭ୍ ଟୁଲ୍। ଏଇଟା ହେଉଛି ଏଇ ଏଇଥିରେ ସବୁବେଳେ ଆପଣ କାମ କରୁଥିବେ, ଠିକ୍ ଅଛି। ଯେତେବେଳେ କୌଣସି ଅବଜେକ୍ଟକୁ କିମ୍ବା ଯେକୌଣସି ଗୋଟେ ଲେୟାରକୁ ଘୁଞ୍ଚେଇବା ପାଇଁ, ମୁଭ୍ କରିବା ପାଇଁ ଆପଣ ଏଇ ମୁଭ୍ ଟୁଲ୍ରେ କ୍ଲିକ୍ କରୁଥିବେ। ନାଇଁ ତ ଯଦି ଏଠି ଥାଇକିରି ଯଦି ଆପଣ ଫଟୋଟା ଆଣିବା ପାଇଁ ଚାହୁଁଥିବେ, ତାହେଲେ ହେବନି। ତେଣୁ ଏଇ ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି ଆମେ କ'ଣ କରିବା ନା, ଦୁଇଟା ପ୍ରୋସେସ୍ରେ ଆମେ ଏଠୁ ଆଣିପାରିବା। ଦେଖନ୍ତୁ, ମୁଁ ଏଠି କ'ଣ କରୁଛି ନା, ଏ ଫଟୋକୁ ସିଲେକ୍ଟ କଲି। ଆପଣ ଏଠି ରେକ୍ଟାଙ୍ଗଲ୍ ଟୁଲ୍ରେ କ୍ଲିକ୍ କରିକିରି ୟାକୁ ସବୁ ଜାଗା ସିଲେକ୍ଟ କରୁଛି, କଣ୍ଟ୍ରୋଲ୍ ସି ମାରୁଛି, ତାପରେ ଏଇଠି କ୍ଲିକ୍ କରୁଛି, ପୁଣି ଭି ଏଇଠି କ୍ଲିକ୍ କରୁଛି, ତାପରେ କଣ୍ଟ୍ରୋଲ୍ ଭି ପ୍ରେସ୍ କରିଦେଉଛି, ପଳେଇ ଆସିଲା। ଆଉ ଗୋଟେ ପ୍ରୋସେସ୍ କହିଦେଉଛି। ଦେଖନ୍ତୁ, ଆମେ ଏମିତି ଆଣିପାରିବା, କଣ୍ଟ୍ରୋଲ୍ ଡି ପ୍ରେସ୍ କରୁଛି, ଏଇଟା ଡିସିଲେକ୍ଟ ହେଇଯିବ। ଏମିତି ଆଣିପାରିବା, ଏମିତି ଆଣି ଟାଣିଦେଲି, ଟାଣିଲା ପରେ ପୁଣି ଏଇଠୁ ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରି ଟାଣିଦେଲି। ଦୁଇଟା ପ୍ରୋସେସ୍ରେ ଆମେ ଏଠି ଫଟୋ ଆଣିପାରିବା। ଏଇଟା କ୍ଲୋଜ୍ କରିଦେଲି। ତ ଆମେ ଏବେ କ'ଣ କରିବା ନା, ଏଇଠି ଫଟୋଟା ରଖିବା, କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ସିଫ୍ଟ ଧରିକିରି ଆମେ ଏଇଠି ଟାଣିଦେବା, ଠିକ୍ ଅଛି। ତ ଏତିକି ପଳେଇ ଆସିଲା। ତ ଏଇଟାକୁ ଆମେ ପୋଜିସନ୍ରେ ରଖିବା, କେଉଁ ପୋଜିସନ୍ରେ ରଖିବା? ତ ନାଲିଆ ଦେଖନ୍ତୁ, ନାଲିଆଟା ଏଠି ଆମର ତିନିଟା ଲେୟାର ହେଲା, layer 1, layer 2, layer 3, ତିନିଟା ଲେୟାର ହେଲା, ଠିକ୍ ଅଛି। ତ ଏଇଟାକୁ ଆମେ କ'ଣ କରିବା ନା, ଏବେ ଯେଉଁ ନାଲିଆ ଲେୟାର ଅଛି ଏଇଟାକୁ ଆମେ ଉପରକୁ ଦେଇଦେବା। ଉପରକୁ ଦେବା ପାଇଁ ମୁଁ ଏଇଠି ସିଲେକ୍ଟ କରୁଛି, ମାଉସ୍ର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକି ଏମିତି ଉପରକୁ ଦେଇଦେଉଛି। ଏଇଟା ଦେଖନ୍ତୁ, ସାମ୍ନାକୁ ପଳେଇ ଆସିଲା। ତ ଫଟୋଟାକୁ ଆମେ ବିଭିନ୍ନ ସପୋଜ୍ ଆମେ ଏମିତି ବି ରଖିପାରିବା। ଏତିକି ହେଲା କାମ। କ'ଣ ଏଥିରେ ସିମ୍ପଲ୍, ମାନେ ପୁରା ବଢ଼ିଆ ପ୍ରୋସେସ୍ରେ ଆପଣ ଜାଣିଲେ ନା ଆଉ କ'ଣ କିଛି ଆପଣଙ୍କୁ କଷ୍ଟ ଲାଗୁଛି କୁହନ୍ତୁ? ତାପରେ ଆସିବା ଆମର ଟେକ୍ସଟ ଲେୟାରକୁ। ଟେକ୍ସଟ ମାନେ ଏଠି ଦେଖନ୍ତୁ କେତେଟା ଲେୟାର ହେଲା, layer 1, layer 2, layer ମାନେ ତିନିଟା ଲେୟାର ଏଠି ଆମେ କାମ କଲେ। ଏଇଟା ଗୋଟେ ଲେୟାର, ଏଇଟା ଗୋଟେ ଲେୟାର, ଏଇଟା ଲେୟାର। ତ ଆମେ ଟେକ୍ସଟରେ ଆମେ ବର୍ତ୍ତମାନ କାମ କରିବା, ଯାହା ଲେଖିବା କଥା ଲେଖିବା। ତ ଏଇଠି ମୁଁ କ୍ଲିକ୍ କରୁଛି, ଏଇ ଯେଉଁ ଏଇଟା ଅଛି ହେଉଛି ହରିଜେଣ୍ଟାଲ ଟାଇପ୍ ଟୁଲ୍, ଏଇଟା ଟାଇପିଂ ଟୁଲ୍। ଏଥିରେ କ୍ଲିକ୍ କରି ଆମେ ଟାଇପ୍ କରିପାରିବା। ତ ଏଇଠି କ୍ଲିକ୍ କରୁଛି, କ୍ଲିକ୍ କରିକି ମୁଁ ଏଇଠି ଜଷ୍ଟ ସିମ୍ପଲ୍ କ୍ଲିକ୍ କରିଦେଉଛି, କିଛି ଗୋଟେ ଟାଇପ୍ କରିଦେଉଛି। ଅକ୍ଷର ଗୁଡ଼ାକ ବର୍ତ୍ତମାନ ଛୋଟ ଅଛି, ଅଲ୍ ସିଲେକ୍ଟ କରିଦେଉଛି। ଦେଖନ୍ତୁ, ଏଇଠି ଆପଣଙ୍କର ସବୁ ଯାକ ଅକ୍ଷର ଗୁଡ଼ାକ ବଡ଼ କରିବା ପାଇଁ ସବୁ ଅଛି। ଏଇଟା 60 କରିଦେବା, 60 ବି ହେଉନି, ଆଉ ଟିକେ ବଡ଼ କରିଦେବା। କଣ୍ଟ୍ରୋଲ୍ ସିଫ୍ଟ ପ୍ରେସ୍ କରିକିରି କିବୋର୍ଡ଼ରେ ଯେଉଁ ରହୁଛି ଗ୍ରେଟର ଦ୍ୟାନ୍, ସେଇଟାକୁ ମୁଁ ପ୍ରେସ୍ କରୁଛି। ଗ୍ରେଟର ଦ୍ୟାନ୍, ଲେସ୍ ଦ୍ୟାନ୍, ଏଇଟା ହେଉଛି ସର୍ଟକଟ୍ କି। କଣ୍ଟ୍ରୋଲ୍ ଆଉ ସିଫ୍ଟ ପ୍ରେସ୍ କରିକିରି ଗ୍ରେଟର ଦ୍ୟାନ୍ ଯଦି ଆମେ ମାରୁଛେ, ସେଇଟା ବଡ଼ ହେବ। କିମ୍ବା ଆଉ ଗୋଟେ ପ୍ରୋସେସ୍ରେ କହିଦେଉଛି, ଏଇଠି ଆପଣ ପ୍ରେସ୍ କରିବେ, ଏଇଟା ହେଉଛି ଆପଣଙ୍କର ମୁଭ୍ ଟୁଲ୍। ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି କଣ୍ଟ୍ରୋଲ୍ ଟି ପ୍ରେସ୍ କରିଦେବେ, ଏଇଟା ଗୋଟେ କଣରୁ ଟାଣିକିରି ଆମେ ଛୋଟ କରିପାରିବା। ତ ଏଇ ପ୍ରୋସେସ୍ରେ ଆମେ ଏଠି ତାକୁ ସିଲେକ୍ଟ କରିକିରି ଆର ନାଁ ଦେବା। ଆମେ ଯେକୌଣସି ଗୋଟେ ସେଲୁନ୍ କରିଛନ୍ତି, ତା ନାଁଟା ଦେବା। ତ ଆମେ ଏଠି ଟାଇପ୍ କରିବା ପାଇଁ ପଡ଼ିବ କ'ଣ? ସିଲେକ୍ଟ ହେଇସାରିଲା ପରେ ଆମେ ଏଠି ଟାଇପ୍ କରିବା ପାଇଁ ପଡ଼ିବ। ମନେ କରନ୍ତୁ ଆମେ ଲେଖିବା SH, type ହେଇଗଲା। ଟାଇପ୍ ହେଇଗଲା ପରେ ଗୋଟେ କଥା ମନେ ରଖନ୍ତୁ ଯେ କଳା ଅକ୍ଷର ଯେଉଁଠି ଥିବ ସେଠି ଆପଣ ହ୍ୱାଇଟ୍ କଲର୍ଟା ଦେବେ, ଅନ୍ୟ କିଛି କଲର୍ ଏଠି ସୁଟ୍ କରିବନି, ମାନିବନି, ଆଖିକି ଦେଖାଯିବନି, ଦୂରକୁ ଭଲକି ଦେଖାଯିବନି। ନାଲି କଲର୍ରେ ମଧ୍ୟ ସେମିତି, ଯେତେବେଳେ କୌଣସି ଟେକ୍ସଟ ଆପଣ ବସେଇବେ ସେଥିରେ ମଧ୍ୟ ସେଇ ଏକା ଜିନିଷ, ହ୍ୱାଇଟ୍ କଲର୍ଟା ଦେବେ, ଠିକ୍ ଅଛି। ତ ଏଠି ରହିଗଲା ଶ୍ରୀଙ୍ଗାର। ତ ଏଇ ଜିନିଷଟାକୁ ଆମେ କ'ଣ କରିବା ନା, ତଳକୁ ଯେଉଁ ଲେଖିବା ୟୁନିସେକ୍ସ ସେଲୁନ୍, ଆମେ ଆଉ ଗୋଟେ ଟେକ୍ସଟ ହ୍ୟାଣ୍ଡେଲ୍ କରିବା। ତ ଏଇଟାକୁ ଆମେ କ'ଣ କରିବା ନା, ଦେଖନ୍ତୁ ମୋର ଏଇଟା ହେଉଛି ଲେୟାର, ଠିକ୍ ଅଛି। ଏଇଟା ଆମେ ହାଇଡ଼୍ କରୁଛୁ, ଦେଖନ୍ତୁ ଜାଣିପାରିବେ ଏଇଟା। ତ କଣ୍ଟ୍ରୋଲ୍ ଜେ ପ୍ରେସ୍ କରୁଛି। କଣ୍ଟ୍ରୋଲ୍ ଜେ ପ୍ରେସ୍ କରିବା ପରେ ଏଇଟା ଗୋଟେ କପି ହେଇଗଲା। ମୁଭ୍ ଟୁଲ୍ରେ କ୍ଲିକ୍ କରିକି ଆମେ ଏଇଠି ଟାଣିଦେଲେ ଆଉ ଗୋଟେ ଏଇଟା ହେଇଗଲା, ଠିକ୍ ଅଛି। ତ ଟେକ୍ସଟରେ କ୍ଲିକ୍ କରିକି ଆକୁ ସିଲେକ୍ଟ କରିବା, କଣ୍ଟ୍ରୋଲ୍ ଏ ପ୍ରେସ୍ କରିବା, ଫଣ୍ଟ ସାଇଜ୍ ଟିକେ ଆକୁ ଅଲଗା ପ୍ରକାର କ'ଣ ଦେଇଦେବା। ଫଣ୍ଟ ସାଇଜ୍ ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଯେଉଁଟା ଆପଣଙ୍କୁ ଭଲ ଲାଗିବ ସେଇଟା ଦେବେ। ତ ଏଇଟାକୁ ମୁଁ ଲେଖୁଛି ୟୁନିସେକ୍ସ। ଆଚ୍ଛା, ଛୋଟ କରିଦେଲି। ତାପରେ ଆଉ ଗୋଟେ କଥା ଆମେ କରିବା, ଏଠି ଗୋଟେ ନୂଆ ଲେୟାର କ୍ରିଏଟ୍ କରିବା, ଠିକ୍ ଅଛି। ଆଉ ଗୋଟେ ନୂଆ ଲେୟାର କ୍ରିଏଟ୍ କରିବା ପାଇଁ ମୁଁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ମୁଁ ଏଇଠି କ୍ଲିକ୍ କରୁଛି। ଏଇଠି କ୍ଲିକ୍ କରିବା ପରେ ଏଇଠି ଆଉ ଗୋଟେ ଏମିତି ପକାଇ ଦେଉଛି, ଠିକ୍ ଅଛି। ଆକୁ ଆମେ କଲର୍ଟା କରିବା, ମନେ କରନ୍ତୁ ଗୋଟେ ୟେଲୋ କଲର୍ ସପୋଜ୍ ଆମେ ଦେବା, ଠିକ୍ ଅଛି। ତ ୟେଲୋ କଲର୍ କରିବା ପାଇଁ ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି, ଓକେରେ କ୍ଲିକ୍ କରୁଛି, ଅଲ୍ଟ ଟୁ ବ୍ୟାକ୍ ସ୍ପେସ୍ ପ୍ରେସ୍ କରିଦେଉଛି, କଣ୍ଟ୍ରୋଲ୍ ଡି ପ୍ରେସ୍ କରୁଛି, ଏଇଠି କ୍ଲିକ୍ କରୁଛି। ତାପରେ ଯେଉଁ ୟୁନିସେକ୍ସ ଲେଖା ହେଇଛି ଏଇଟାକୁ କ'ଣ କରୁଛି ନା ଲେୟାର 3 ଉପରକୁ ନେଇଯାଉଛି। ଦେଖନ୍ତୁ, ଏଇଟା ସାମ୍ନାକୁ ପଳେଇ ଆସିଲା। ଆଚ୍ଛା, ଏଇଠି କ୍ଲିକ୍ କରିକିରି ତାକୁ ସିଲେକ୍ଟ କରୁଛି, ଏଇଠି କ୍ଲିକ୍ କରୁଛି, ରେଡ଼୍ କଲର୍ଟା ଆମେ ଦେବା ସପୋଜ୍, ଆମେ ଏଇଠି କ୍ଲିକ୍ କରୁଛି, ଓକେରେ କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି, ୟୁନିସେକ୍ସ ସେଲୁନ୍ ଲେଖାଗଲା। ତାପରେ ଆପଣଙ୍କର ତା ତଳକୁ ଯାହା ଯାହା ଲେଖିବା କଥା ଆପଣ ଲେଖିବେ। ଲେଖିବା ପାଇଁ ସେଇ ଏକା ଜିନିଷ ଆପଣ କ'ଣ କରିବେ ନା, ଦେଖନ୍ତୁ ମୁଁ ଏଇଠି ଗୋଟେ ଆକୁ ସିଲେକ୍ଟ କରୁଛି, କଣ୍ଟ୍ରୋଲ୍ ଜେ ପ୍ରେସ୍ କରୁଛି, ତଳକୁ ଟାଣି ଆଣୁଛି, ଟେକ୍ସଟରେ କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି, ଅଲ୍ ସିଲେକ୍ଟ କରିଦେଉଛି। ଏଠି ଗୋଟେ ସେଞ୍ଚୁରୀ ଗୋଥିକ୍ ମନେ କରନ୍ତୁ, ସି ଫଣ୍ଟ ଚେଞ୍ଜ କରିଦେଉଛି, ଠିକ୍ ଅଛି। ସେଞ୍ଚୁରୀ ଗୋଥିକ୍ କିବୋର୍ଡ଼ରେ ଏଣ୍ଟର ମାରୁଛି। ବୋଲ୍ଡ ଅଛି, ଏଟାକୁ ନର୍ମାଲ୍ କରୁଛି। ଏଠି ଆମର ଫଣ୍ଟ ସାଇଜ୍ ଟିକେ ଛୋଟ କରୁଛି। ସପୋଜ୍ ଆମେ ଆଡ୍ରେସ୍ ଲେଖିବା, ଠିକ୍ ଅଛି। ଆଡ୍ରେସ୍ ଲେଖିବା କିମ୍ବା ଫୋନ୍ ନମ୍ବର ଇତ୍ୟାଦି ଇତ୍ୟାଦି ଲେଖିବା। ତାକୁ ସିଲେକ୍ଟ କରୁଛି, ଏଇଠି କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି, ହ୍ୱାଇଟ୍ ହେଇଗଲା। ଏଇ କଣରେ ଆପଣ ସିଲେକ୍ଟ କରିବେ, ଠିକ୍ ଅଛି। ତାପରେ ଓକେରେ କ୍ଲିକ୍ କରୁଛି, ଏଇଠି କ୍ଲିକ୍ କରୁଛି, ଏଟାକୁ ଟାଣି ଦେଉଛି। ପ୍ଲଟ୍ ନମ୍ବର ଯାହା ଆପଣଙ୍କ ଲେଖିବା କଥା ଏଠି ଲେଖିବେ। ତାପରେ ଏଣ୍ଟର ମାରିକିରି ମୁଁ ଯେତେବେଳେ ମୋବାଇଲ୍ ନମ୍ବର ଲେଖୁଛି, ଦେଖନ୍ତୁ ଇଏ ଆର ଲିଡ଼ିଂଟା ପୁରା ପାଖାପାଖି ରହିଲା। ତେଣୁ ଏଠି ଆପଣ କ'ଣ କରିବେ ନା ୟାକୁ ସିଲେକ୍ଟ କରିବେ। ଏ ପ୍ରୋବ୍ଲେମଟା ବହୁତ ସମୟରେ ସମସ୍ତଙ୍କର ହୁଏ। ୟାକୁ ସିଲେକ୍ଟ କରିବେ, ଅଲ୍ ସିଲେକ୍ଟ କରିକିରି ଏଇଠି ଏଇ ଯେଉଁ ଜାଗାରେ କ୍ଲିକ୍ କରିବେ। ଏଇ ଜାଗାରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଯେଉଁ ଅଛି ଏଇ ଜିନିଷରେ କ୍ଲିକ୍ କରିବେ, ଏଠି ଅଟୋରେ କ୍ଲିକ୍ କରିବେ। ଅଟୋରେ କ୍ଲିକ୍ କରିବା ପରେ ଏଇ ଜିନିଷଟା ଏଠି ଏମିତି ହେଇଗଲା। ଏଠି ସପୋଜ୍ ମୋ ନମ୍ବରଟା ଦେଉଛି 9040460604। ଫଣ୍ଟ ସାଇଜ୍ ଚାହିଁଲେ ଆପଣ କମେଇ ପାରିବେ, କିମ୍ବା ଏଠି ଆପଣ ଚାହିଁଲେ ବିଭିନ୍ନ ପ୍ରକାର ଫୋନ୍ ନମ୍ବରର ଇମେଜ୍ ଦେଇପାରିବେ। ଏମିତି ସିଲେକ୍ଟ ହେଇଗଲା। ତାପରେ ସିଫ୍ଟ ଧରିକିରି ଆକୁ ସିଲେକ୍ଟ କରୁଛି, ସିଫ୍ଟ ଧରିକିରି ଆକୁ ସିଲେକ୍ଟ କରୁଛି। ତାପରେ ଏଇ ଜାଗାରେ କ୍ଲିକ୍ କରିଦେଉଛି। ଏଇଟା ହେଲା ଆପଣଙ୍କର ସେଣ୍ଟର ଆଲାଇନମେଣ୍ଟରେ ରହିଲା, ଏଇ ଜିନିଷଟା ସେଣ୍ଟର ଆଲାଇନମେଣ୍ଟରେ ରହିଗଲା। ତ ଏଇଠି ଆପଣଙ୍କର ଯାହା ଲେଖିବା କଥା ଲେଖିବେ। ଏ ଜାଗାରେ କ'ଣ ଲେଖା ହେବ ମୁଁ ସେ ବିଷୟରେ କିଛି କହୁନାହିଁ, ଏଇ ବିଷୟଟା ଆପଣ ନିଜେ କରନ୍ତୁ। ତ ଏଇ ଜିନିଷଟା ଆପଣ କରିବା ପାଇଁ ମୁଁ ଭାବୁଛି ଏଇଟା ମାନେ କୋରେଲରେ ଆପଣ ଅଭ୍ୟାସ କରନ୍ତୁ, ଏଇଟା ବି କୋରେଲରେ ଆହୁରି ଆରାମରେ ହେଇପାରିବ। ତେଣୁ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା। Thanks for watching.